ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡେଭିଡ୍ ମେହେର ଅଫିସିଆଲରେ। ଆଜି ଯେନ୍ ଅପଡ଼େଟ୍ଟା ଅଛେ, ଆମେ ଦେଖମା କି ଫସଲ ବୀମାକେ ନେଇକିନା ଯେନ୍ ବଡ଼ ଅପଡ଼େଟ୍ଟା ସାମ୍ନାକେ ଆସିଛେ, ସେ ଅପଡ଼େଟ୍ଟା କାଣା ଆଜି ଆମେ ଦେଖମା। ତ ଆସନ୍, ଭିଡ଼ିଓକେ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ପହଲା କରି ଆମର ଚ୍ୟାନେଲ୍କେ ଦେଖୁଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବା ଘଣ୍ଟି ଆଇକନ୍କେ ପ୍ରେସ୍ କରିକି ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରୁନ୍। ତ ଆସନ୍, ସେ ଖବରଟା ଜାନ୍ମା। ତ ଦେଖନ୍ ବନ୍ଧୁମାନେ, ଆଜିର ଯେନ୍ ଅପଡ଼େଟ୍ଟା ଅଛେ, ଏଇଟା ବହୁତ ବଡ଼ ଅପଡ଼େଟ୍ ସାମ୍ନାକେ ଆସିଛି, ଯେନ୍ଟାକି ଫସଲ ବୀମା ଟପିକ୍କେ ନେଇକିନା ହିଁ, ଚାଷୀମାନଙ୍କର ଆନ୍ଦୋଳନକେ ନେଇକିନା ବହୁତ ବଡ଼ ଅପଡ଼େଟ୍ଟା ସାମ୍ନାକେ ଆସିଛେ। ତ ମୁଁ ଆପଣମାନଙ୍କୁ ଜଣାବି କି ସେ ଅପଡ଼େଟ୍ଟା କାଣା। ତ ଆପଣ ଦେଖନ୍, ଏନେ ଲେଖା ହେଇଛି ଯେ କୃଷକ ସଂଗଠନର ତହସିଲ ଅଫିସ ଘେରାଉ। ତହସିଲ ଅଫିସକେ ଚାଷୀମାନେ ଘେରାଉ କରିଥିଲେ। ଆଉ କାଣା ସବୁ ହେଇଛି ଆପଣ ଦେଖନ୍। ଲେଖା ହେଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଏଇଟା ପାଇକମାଲର କଥା, ଯେନେ ପାଇକମାଲ ବ୍ଲକ ରାଜବୁଡ଼ା ସମ୍ବର କୃଷକ ସଂଗଠନ ପକ୍ଷରୁ ଶୁକ୍ରବାର ଦିନ ଗୋଟେ ତହସିଲ, ମାନେ ତାଙ୍କର ଯେନ୍ ତହସିଲ ଅଫିସକେ ଘେରାଉ କରିଛନ୍। ଆର୍ ଆଜି, ମାନେ ଏଇ ଯେନ୍ 28 ତାରିଖର କଥା, ଏଇଟା କାଲି କଥା। କାଲି ସନ୍ଧ୍ୟା ସମୟରେ 100ରୁ ଅଧିକା, ମାନେ ଅନେକ ଚାଷୀ ମାନେ ସରକାର ଆର୍ ବୀମା କମ୍ପାନୀ ବିରୋଧରେ ସ୍ଲୋଗାନ ଦେଇଥିଲେ। ତାଙ୍କର ଯେନ୍ ଶିବ ମନ୍ଦିର ପାଖେନେ ଚାଷୀମାନେ ଇକଟ୍ଠା ହେଇକିନା ଗୋଟେ ଶୋଭାଯାତ୍ରା ତହସିଲ ଅଫିସକେ ଯାଇଥିଲେ। ସେଠାନେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ 8 ଦଫା, ମାନେ 8 ଦଫା ସମ୍ବଳିତ ଦାବିପତ୍ର ତହସିଲଦାରଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ତ ଦାବିପତ୍ର ଭିତରେ 2021 ମସିହାର ଫସଲ ବୀମା ରାଶି ପ୍ରଦାନ, ଧାନ ମଣ୍ଡି ବ୍ୟବସ୍ଥାକେ ସରଳୀକରଣ କରବାରଟା, ନଭେମ୍ବର 15ରୁ ଧାନ କିଣା ବ୍ୟବସ୍ଥା କରାଯିବା, ପ୍ରତ୍ୟେକ ଚାଷୀଙ୍କ ଋଣ ଛାଡ଼, ଚାଷରେ ବହୁତ ବିଦ୍ୟୁତ ବିଲ୍ ବି ଛାଡ଼, ଏସବୁ ବିଷୟକେ ନେଇକିନା ସେମାନେ ଲେଖିଥିଲେ। ଘେରାଉ କାର୍ଯ୍ୟକ୍ରମ ଦେଖନ୍, ବିଶ୍ୱନାଥ ରଣା, ରାହାସ ବିହାରୀ, ଅନେକ ମାନେ ଚାଷୀମାନେ ଅଛନ୍ ଯେନ୍ମାନେ କି ଏ ଭିତରେ ସାମିଲ ଥିଲେ। 100ରୁ ଅଧିକ, ମାନେ ଶତାଧିକ ଚାଷୀ ସାମିଲ ଥିଲେ। କିନ୍ତୁ ଆପଣ ଏନେ ବି ଗୋଟେ ବିଷୟ ଦେଖିପାରୁଥିବେ ଯେ ଫସଲ ବୀମାକେ ନେଇକିନା କେତେ ମାନେ ଦୋହଲୁଛେ ଚାଷୀମାନଙ୍କର ଜୀବନ। ମାନେ ଫସଲ ବୀମାକେ ନେଇକିନା ଆନ୍ଦୋଳନ ହିଁ କରୁଛନ୍ ସେମାନେ। ପ୍ରତ୍ୟେକ ମୁହୂର୍ତ୍ତରେ ଆନ୍ଦୋଳନ ଚାଲିଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ବ୍ଲକରେ ଚାଲିଛି। ତ ଆପଣମାନେ ଧୈର୍ଯ୍ୟର ସହ ମାନେ କମ୍ପାନୀମାନକେ ଅପେକ୍ଷା କରନ୍, ସେମାନେ କେବେ ତାଙ୍କର ବୀମା ଟଙ୍କା ମାନେ ଚାଷୀମାନକେ ପ୍ରଦାନ କରିବେ। କିନ୍ତୁ ଯାହା ବି ହଉ, ଇନ ଗୋଟେ କଥା ଦେଖନ୍, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଦାବିପତ୍ର ଲେଖିଛନ୍ ଏସବୁ ହଉ ବୋଲିକିନା। ଆର୍ ମୁଖ୍ୟମନ୍ତ୍ରୀ ସେଇଟା ବି ଶୁଣିଛନ୍, ଯେନ୍ଟାକି ଅପଡ଼େଟ୍ ସାମ୍ନାକେ ଆସିଯାଇଛି। ନିଜେ ସେ ଭାଷଣ ମାଧ୍ୟମରେ କହିଛନ୍। ଆମେ ଆପଣମାନକେ ସେସବୁ ଅପଡ଼େଟ୍ ବି ଦେଖାମା। ତ ଆପଣ ଲାଗି ରୁହନ୍ ଆମର ଚ୍ୟାନେଲରେ ଏନ୍ତା ଏନ୍ତା ଫସଲ ବୀମାର ଅପଡ଼େଟ୍ ପାଇବାର୍ ଲାଗି ଆଉ ଚାଷୀମାନଙ୍କର ଅପଡ଼େଟ୍ ପାଇବାର୍ ଲାଗି ଆପଣ ଆମର ଚ୍ୟାନେଲରେ ଲାଗି ରୁହନ୍। ଏଇଟା ଥିଲା ଗୋଟେ ଛୋଟିଆ ଅପଡ଼େଟ୍ ଆପଣମାନଙ୍କର ଲାଗି। ଆଗକେ ଯାହା ବି ଅପଡ଼େଟ୍ ଆସବା, ଆମେ ଆପଣମାନକେ ଭିଡ଼ିଓ ମାଧ୍ୟମରେ ଜଣାମୁ। ତ ଏଇଟା ହେଉଛି ଆଜିର ଅପଡ଼େଟ୍ଟା। ଯଦି ଅପଡ଼େଟ୍ ଭଲ ଲାଗିଲା ବେଲେ ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍, ସାଙ୍ଗମାନକେ ବି ସେୟାର କରନ୍ ଆର୍ ଭିଡ଼ିଓକେ ଲାଇକ୍ କରନ୍। ଧନ୍ୟବାଦ।